ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ନନା, କେଡ଼େ ସୁନ୍ଦର ଫୁଲ ତୋଡ଼ା ଅପେକ୍ଷା କରିଛି।
ବଢିଆ ଦାନ ମିଳିଲା। ଏଇଠି ମା ଆମର
ଆହା, ଦିଅ ମା, ଦିଅ। ଆହା, ମା ଝିଅଙ୍କର ମଙ୍ଗଳ ହଉ।
ମଙ୍ଗଳ ହଉ, କଲ୍ୟାଣ ହଉ। ଏଇଠି ଧରିଛି, ଏଇ ନନା।
ହଁ।
ଏ ହଉଲ ନମ୍ବର ମୁଗ।
ହଁ, ଦିଅ ଦିଅ ଦିଅ, ପୁରା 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 ତା ଭିତରେ।
ତମକୁ ଦବାକୁ ପଡିବ ପରା କିଛି।
ଅଧା ଅଧା ବାଣ୍ଟିବା ନା ନନା?
ଅଧା ବାଣ୍ଟିଆ।
ଚାଲ ଚାଲ ଚାଲ।
ବଢିଆ ବଢିଆ ବଢିଆ। ଆହା, ମଙ୍ଗଳ ହଉ, କଲ୍ୟାଣ ହଉ, ପିଲାମାନେ ପରୀକ୍ଷାରେ ପାସ କରନ୍ତୁ।
ମହାପ୍ରଭୁ, ମଣିମା, କୁନି ଝିଅ ମାନଙ୍କୁ ସୁଖରେ ରଖ, ମା ମାନଙ୍କୁ ସୁଖରେ ରଖ।
ଚାକିରି ହେଇଯାଉ। ଘର ଘର ପୂର୍ଣ୍ଣ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ନନା, କେଡ଼େ ସରଧାରେ, କେଡ଼େ ସରଧାରେ ପିଲାଇ ତିଆରି କରିଛନ୍ତି ଦେଖ ନନା। ତୋଡ଼ା।
ହଁ ନନା, ଏ କେଜା ମାଳ। ମା ଶାରଳା।
ଦିଅ ଦିଅ, ସବୁ ଦାନ ନନାକୁ ଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ମା ମାନଙ୍କୁ ସୁଖରେ ରଖନ୍ତୁ, ସର୍ବ କଲ୍ୟାଣ ହଉ ଆମ କୁନି ଝିଅ ମାନଙ୍କର।
ଏଇଟି ନନା।
ଓ,
କେଡ଼େ ସୁନ୍ଦର ଭାବରେ ଏଇଠି ଲେଖା ହେଇଛି ଚରଣ ଓ ଶରଣ ନନାକୁ ଏଇଠି ଗୋଲାପ ଫୁଲ ନା ମାନଚିତ୍ର?
ସ୍ୱାଗତମ। ଏପଟେ ଗୋଟା ମୟୂର, ସେପଟେ ଗୋଟା ମୟୂର।
ପ୍ରାର୍ଥନା।
ସେଇପଟେ ମା ମାନେ ଠିଆ ହେଇଛନ୍ତି, ଯିବା। ଚାଲ।
ସେଇଠି କଥା ହେଇଯିବା, ହଉ।
କଥା ହବା ହେଇଠି ନନା। ଧୂପ ଦୀପ, ଫୁଲ ତୋଡ଼ା, ଫୁଲମାଳା ସବୁ ଅଛି।
ବଢିଆ ଦାନ।
ନିଅ ନନା, ନିଅ ନିଅ ନିଅ।
ହଉ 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 ହଉ, ଆଣ ଆଣ।
ନନା, ଆଉ ଡେରି କରିବାନି।
ହଉ, ଜୟ ଜଗନ୍ନାଥ।
ଝଟ ବାହାରି ଯିବା, ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା,
ଏଇ ନନା।
ଏଇ ନନା।
ଯିବା।
କେଡ଼େ ସୁନ୍ଦର ମୁରୁଜ ପଡିଛି ନନା, ଦେଖିଲଣି? ଆଁ? ଭଳି କି ଭଳି ସାତ ରଙ୍ଗର ମୁରୁଜ।
ଏ ଗାଁ ବଢିଆ ଗାଁ।
ହଁ, ଏ ମୁରୁଜ କି ବି ମାନିବାକୁ ପଡିବ। ଇରେ ନନା, ହେଇ welcome.
ଏ କି ବମ୍? ଇରେ କିଏ? ଇରେ କିଏ ଖୋଜିଲା? କିଏ ବମ୍? ଇରେ ବମ୍ କୋ ଇରେ ଗଡ଼େଇଲା କିଏ? ଫାଟିବ କୋଉଠି? ଇରେ ବମ୍ କୁଆଡ଼େ ଗଲା? ଏ ଇରେ ଟାଇମ୍ ବମ୍ ନା ଆଟମ ବମ୍? ଇରେ ଗଲା କୁଆଡ଼େ କଣ? ଏ ଇରେ କିଏ ଖୋଜିଛି? କିଏ ବା? ଇଏ ମରିବ ବା, ଫୁଟିବ ବା।
ଇରେ କମ ବା, ୱେଲେ କମ ନନା।
ଇରେ ମତେ ବମ୍
ବମ ଶୁଭିଲା। ସବୁବେଳେ ଏମିତି ଶୁଭୁଥାଉ ନନା।
ଏ ମା ମାନେ ଛିଡା ହେଇଛନ୍ତି, ଚାଲ ଚାଲ।
ଓହୋ, ଏ ନନା, ଏ ଥାକେ ମାଳ ଆଇଛି, ସବୁ ତମେ ପିନ୍ଧ।
ନାଇଁ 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 ନାଇଁ।
ପିନ୍ଧବା ନନା।
ଏ ତା ଦେହରେ ପୋକ ପଇଥିବେ।
ନାଇଁ ନାଇଁ, ପୋକ ନାହିଁ ନନା। ମା ମାନେ କେଡ଼େ ସରଧାରେ ଦେଇଛନ୍ତି। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ। ଜଗନ୍ନାଥ। ଇରେ ନନା।
ଓ,
ଏ ଦେଖିଲେ କେତେ ପିଲାମାନେ, କୁନି କୁନି ଛୁଆ।
ଦିଅ ଦିଅ ପିଲା, ଦିଅ ଦିଅ ଦିଅ। କେଡ଼େ ସରାଗରେ ଆମ ପିଲା ଆଣିଛନ୍ତି। ଆସ।
ଆସ ଆସ।
ଓହୋ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ଏ କୁନି ଛୁଆଟା ଆଣିଛି ରେ।
ଏଇ ନନା, ଆହା, ବଢିଆ ବଢିଆ।
ଆଉ ଜଣେ ନନା ଏଇଠି ବରିଷ୍ଠ ଲୋକ ଜଣେ ଛିଡା ହେଇଛନ୍ତି, ବୟସ୍କ ଲୋକ।
କଥା ହେବା ତାଙ୍କ ସହିତ। ଆଜ୍ଞା, ନା କଣ କୁହନ୍ତୁ?
ବ୍ୟୋମ ବିହାରୀ ରଥ।
ନନା, ବ୍ୟୋମ ବିହାରୀ ରଥ।
ସାଂଘାତିକ ନାଇଁ?
ହଁ, ଆକାଶରେ ଖାଲି ବୁଲିବେ।
ପାଟିରେ ତ ପଶିବନି କାହାର।
କଣ କରୁଥିଲେ ଆଜ୍ଞା?
ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ଥିଲି 37 ବର୍ଷ।
ଆଚ୍ଛା।
ତାପରେ ରିଟାୟାର୍ଡ ହେଲି।
କୋଉ ବର୍ଷ ଆରମ୍ଭ ହେଇଥିଲା?
65 ମସିହାରେ।
65 ମସିହାରେ। ଆଗ କୋଉ କୋଉ ଏରିଆ?
ଶିକ୍ଷକତା?
ଶିକ୍ଷକତା କୋରାପୁଟରେ।
ସେତେବେଳେ ବାହାଘର ହେଇଥିଲା?
66ରେ ହେଲା ବାହାଘର।
66ରେ ବାହାଘର ହେଲା।
ଦରମା କେତେ ଥିଲା?
100 ଟଙ୍କା।
100 ଟଙ୍କା।
100 ଟଙ୍କାରେ କୋରାପୁଟ ସହରରେ ରହିଲେ।
10 ଟଙ୍କା ଏଜେନ୍ସି ସୋସାଇଟି ପାଇଁ।
ବଡ ବଢିଆ।
ଆଚ୍ଛା, କେମିତି ଲାଗିଲା ସେତେବେଳର କୋରାପୁଟ?
ଭଲ ଲାଗୁଥିଲା।
ସମତଳ ଅଞ୍ଚଳରୁ ଯାଇଛନ୍ତି, ବଣ ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ମୂଲକ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, ଲୋକମାନେ ଆପଣଙ୍କ କଥା ବୁଝିପାରିଲେ ନା ବୁଝିପାରିଲେନି? ଅସୁବିଧା ହେଲା?
ହଁ, ବୁଝିଲେ।
ବୁଝିପାରିଲେ?
ବୁଝନ୍ତି, ଆମେ ବି ତାଙ୍କ କଥା ଆଦିବାସୀ ଭାଷା କଥା କହୁ।
ଓଡ଼ା ଭାଷା କହିଲ ଦେଖିଆ, ଆଜି ସକାଳେ କଣ ଖାଇଛନ୍ତି?
ଆଜ ସକାଳେ କେଉଁ ଖାଇବାର ହୋ?
ନନା,
କୋନଟା ଖାଇବାର ଅଛି?
ଆଚ୍ଛା,
ନନାଙ୍କ ସାଙ୍ଗରେ ସେଇ ବିଷୟରେ ଟିକେ କଥାବାର୍ତ୍ତା ହେଲେ ସେଇ ଭାଷାରେ।
ମନେକର ଜଣକୁ ଆପଣ କହିବେ, ଆଲୋ ହେଇ, ପାଣି ଟୋପା ଆଣିକିରି ଆଇଲୁ, ମୁଁ ପିଇବି।
କୋନ ଗାଁରେ ନେନି ହୋ ତୁଇ ପାଣି ଟୋପା ନା?
ଆଚ୍ଛା, ଯେତେବେଳେ ପିଲାଙ୍କୁ ସବୁ ପାଠ ପଢଉଥିଲେ, ହଁ, ପିଲାମାନେ ସବୁ ପାଠ ପଢୁଥିଲେ ନା ପଢୁନଥିଲେ?
ପଢୁଥିଲେ। ମୁଁ ପ୍ରଥମେ ଥିଲି ଏଲିମେଣ୍ଟାରୀ ଟ୍ରେନିଂ ସ୍କୁଲରେ।
ଆଚ୍ଛା।
ଏଲିମେଣ୍ଟାରୀ ଟ୍ରେନିଂ ନେଇକିରି ସେମାନେ ଆସିକିରି ପ୍ରାଇମେରୀ ସ୍କୁଲରେ ଟିଚର ହଉଥିଲେ।
ଆଚ୍ଛା।
ଆଚ୍ଛା, କେବଳ ଶିକ୍ଷକତା କରୁଥିଲେ ନା ଆଉ କଣ ସବୁ ଭଲ ଅଭ୍ୟାସ?
ଆଉ ଅଭ୍ୟାସ ଥିଲା କଳା ସାହିତ୍ୟ ଉପରେ ମୋର।
କଳା ସାହିତ୍ୟ
ସେଇ କୋରାପୁଟରେ ରହିବା ଫଳରେ କୋରାପୁଟରେ ମୁଁ ଅନକାଡେଲରେ ଥିଲି 11 ବର୍ଷ।
ଆଚ୍ଛା। ଆଚ୍ଛା।
ମାଛକୁଣ୍ଡ କନକାଡେଲି।
ଆଚ୍ଛା।
ଆଉ ସେ ଜାଗାରେ ଏତେ ପ୍ରାକୃତିକ ପରିବେଶ ଏତେ ସୁନ୍ଦର,
ଆଚ୍ଛା,
ଆଚ୍ଛା,
ମାନେ ବଚନ ବିଷୟ ନୁହେଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବ,
ଆହା ହା ହା,
ବାह ବାହ ବାହ,
ଯାହା କହନ୍ତି।
ହଁ,
ସେ ସ୍ଥାନକୁ ନଗଲେ, ସେ ଦୃଶ୍ୟ ନ ଦେଖିଲେ କେହି କେବେ ଉପଲବ୍ଧି କରିପାରିବନି ଏ ଜାଗାର ମହତ୍ଵ। ଆଉ ଓଫ୍, ସେତିକି ସୁନ୍ଦର ଅଛି, ହଜାର ହଜାର ପାହାଡ଼।
ଆଜି ବି କ'ଣ ସେ ସ୍ଥାନ ସବୁ ସେତିକି ସୁନ୍ଦର? ହାଏ ନନା,
ତାକୁ ଦେଖିକିରି ମୋତେ ଭାବନା ଆସିଥିଲା, ମୁଁ ଲେଖିଥିଲି ଗୋଟେ ଗୀତିନାଟ୍ୟ ମାଛକୁଣ୍ଡ ପାୱାର ହାଉସ୍, ଯେଉଁଟାକି ଆକାଶବାଣୀ ଇଏରେ ଜୟପୁର ଷ୍ଟେସନରେ ବାଜିଛି।
କ'ଣ ଲେଖିଥିଲେ ସେତେବେଳେ? ଆଚ୍ଛା,
550 ଫୁଟରୁ ଡେଇଁ ଯେ କରେ ଭୀମ ଭୈରବ ବରଡ଼ି, ସେ ମୋର ଜନକ ବିଜ୍ଞାନ ଜନନୀ, ତୁମ ପାଇଁ ମୋତେ ଅଛି ଗଢ଼ି।
ବାହ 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 ବାହ
ଆହା ହା,
ମୋ ବଳେ ଚାଲୁଛି କଳକାରଖାନା, ଏ ଦେଶ ସମୃଦ୍ଧ ମୋର ପାଇଁ ସିନା। ମୋ ଚିକିତ୍ସା ବଳେ ଦୂରା ରୋଗ ବ୍ୟାଧି ଚାଲିଯାଏ ରୋଗୀ ଦେହ ଛାଡ଼ି। 550 ଫୁଟରୁ ଡେଇଁ ଯେ କରେ ଭୀମ।
ଲା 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 ରେ ଲା ଲା,
ବାह, ବଢିଆ। 500 ଫୁଟରୁ କିଏ ଆଉଛି?
550 ଫୁଟରୁ ପାଣି ପଡ଼ୁଛି ତଳକୁ ତଳକୁ,
ପାଣି ପଡୁଛି ଉପରୁ ତଳୁ।
ହଁ, ତା ଦେହରେ ଗାଧେଇଲେ କଣ ହୁଏ?
ସେଠି କ'ଣ ଯାଇ ହବ?
ରୋଗ ବୈରାଗ କଟିଯିବ।
250 ଫୁଟ ଗଭୀର ହେଇଯାଇଛି ସେ ପାଣି ପଡ଼ିକିରି ତଳେ।
ଆଚ୍ଛା, ଓହୋ,
ଓହୋ, ଜଳପ୍ରପାତ ନନା, ମାଛକୁଣ୍ଡ ଜଳପ୍ରପାତ।
500 ଜଳପ୍ରପାତ, ମାଛକୁଣ୍ଡ ୱାଟରଫଲ୍ସ ଯେଉଁଟା କହୁଛନ୍ତି, ଡୁଡୁମା
ଆହା, କେଡ଼େ ସୌଭାଗ୍ୟ ଆମର।
ଆଚ୍ଛା, ହଉ।
ଡୁଡୁମା ଝର।
ଆଚ୍ଛା, ଆଉ ଗୋଟେ କଥା।
ଆଚ୍ଛା, ଆଉ କ'ଣ କ'ଣ ଲେଖିଛନ୍ତି?
ତା ଛଡ଼ା ମୋର 20ଟା ଗୀତିନାଟ୍ୟ ଅଛି,
ହଁ,
ଆଚ୍ଛା,
ଯେଉଁଟାକୁ 7ଟା ରେଡ଼ିଓରେ ବ୍ରଡ଼କାଷ୍ଟ ହେଇଛି।
ଏ କେଡ଼େ ବଡ଼ କବି।
ଓ ହଁ,
ହଁ
ତାପରେ ଯଯାତି ଗୋଟେ କାବ୍ୟ, ଆଉ ରଶ୍ମି ରଥୀ, ଯେଉଁଟାକି ହିନ୍ଦୀରେ ବର୍ତ୍ତମାନ ଏମ୍ଏରେ ପଢ଼ା ହେଉଛି,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା,
ରାମଧାରୀ ସିଂ ଦିନକରଙ୍କର ଲେଖା,
ଆଜ୍ଞା,
ହଁ ହଁ ହଁ,
ମୁଁ ତାକୁ ଓଡ଼ିଆରେ ଅନୁବାଦ କରିଛି।
ଆଚ୍ଛା,
ଆଚ୍ଛା,
ଆଉ ତା ଛଡ଼ା ରାମାୟଣ,
ହଁ
ଆଜ୍ଞା,
ଓମ୍ ନମୋ ଭଗବତେ ରାମଚନ୍ଦ୍ରାୟ, ଏତିକି ଚାରି ଧାଡ଼ିରେ ସଭା ତଳ ଧାଡ଼ିଟା ହେଉଛି ଓମ୍ ନମୋ ଭଗବତେ ରାମଚନ୍ଦ୍ରାୟ।
ଆଚ୍ଛା
ଯେମିତି ଆପଣ ଶୁଣିଥିବେ ଗୋଟେ ଓମ୍ ନମୋ ଭଗବତେ ବାସୁଦେବାୟ ଗୋଟେ କ୍ୟାସେଟ୍ ବାଜେ,
ଆଚ୍ଛା,
ହଁ ହଁ ହଁ
ଆଜ୍ଞା ଆଜ୍ଞା ଆଜ୍ଞା,
ଠିକ୍ ସେଇଆକୁ ଶୁଣିବା
ହଁ,
ହଁ
ପରେ ମୋ ମନରେ ଭାବନା ଆସିଲା ରାମଚନ୍ଦ୍ରଙ୍କ ବିଷୟରେ ଲେଖିବା ପାଇଁ।
ଆଜ୍ଞା।
ତେଣୁ ଓମ୍ ନମୋ ଭଗବତେ ରାମଚନ୍ଦ୍ରାୟ ସେଇଟା ସମ୍ପୂର୍ଣ୍ଣ ରାମାୟଣ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଲେଖିଛି।
ଆଚ୍ଛା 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 ଆଚ୍ଛା, ତାହେଲେ ଏତେ କଥା କରିଥିଲେ।
ଆଉ ଆପଣମାନଙ୍କ ପାଇଁ ମୋର ଏ କବିତା ଲେଖାରୁ ବହି ଆଣିଛି।
ହଁ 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 ହଁ, ପଢିଆ ପଢିଆ, ଆକୁ ଯାହା ବି ହେଲେ।
ଯାହା ହଉ, ନିଜ ଲେଖାରୁ ଆମକୁ ଦେଇଛନ୍ତି କଳ୍ପନା କୁସୁମ।
ହୁଁ,
ହଁ।
ହଁ, କବିତା ସଂକଳନ।
ହଁ, କେଡ଼େ ସୁନ୍ଦରିଆ ରୂପ ହେଇଛି ବହିର।
ହଁ, ହଉ।
ହଉ, ଦି ନନା ନେଇକି ପଢିବୁ। ଏ ନନା, ଆକୁ ଦେଇକି ତମ ଝିଅ ପାଇଁ ସୁନପାମ୍ପୁଡ଼ି କିଣିଦବନି ତ?
ଏ ହଁ, ନାଇଁ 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 ନାଇଁ, ହଁ ପଢିବି।
ହଁ, ପଢିବ? ହଉ, ପାଖରେ ଆଉ ଜଣେ ଝିଅ ଅଛି, କଥା ହବା।
ହଁ, ଝିଅ ନାଁ କଣ?
ସୁଭଦ୍ରା ଶୁଭଦର୍ଶିନୀ ପ୍ରହରାଜ।
କୋଉ କ୍ଲାସରେ ପଢିଲଣି?
ସପ୍ତମ ହେଲା।
ଆଚ୍ଛା, ସପ୍ତମ ହେଲା।
ଆ ପରି ଭଳି କେମିତି ଧୋବ ଫର ଫର ବେଶ ହେଇକି ଝିଅ ମୋର ଆଇଛି।
ହଁ ହଁ ହଁ,
ଆଚ୍ଛା ଝିଅ, ଗୀତ ଗାଅ ନା ନାଚ କ'ଣ କର?
ନା ପାଠ ପଢ ଭଲ
ଗୀତ ଗାଏ, ପାଠ ବି ଭଲ ପଢ଼େ।
ଆଚ୍ଛା, ଗୀତ ପଦେ ଗାଇକି ଶୁଣେଇଲ।
ଭଲ ପଢ। ହଉ,
ଚରଣ ଶରଣ ନନା ଦୁଇ ଜଣ ଚକୁଳିଆ ପଣ୍ଡା ହୋଇ, ଶୁଣ ସୁଜନେ କାର୍ଯ୍ୟକ୍ରମରେ ବୁଲନ୍ତି ସାହିକୁ ସାହି।
ରେ ନନା,
ଆହା
ଆମ ନାଁ କହୁଛନ୍ତି ତାପରେ।
କାନ୍ଧରେ ପଇତା ତାଳ ପତ୍ର ଛତା ଉତ୍ତରିଆ ଭିକ୍ଷା ଝୁଲି, ମସ୍ତକରେ ଠେକା କପାଳରେ ଚିତା ପିନ୍ଧି ସାଇ ସାଇ ବୁଲି।
ବା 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 ବା,
ପ୍ରାର୍ଥନା ଚ୍ୟାନେଲ ସଦସ୍ୟ ଖୋଜନ୍ତି ପରମ୍ପରାକୁ ବଞ୍ଚାଇ,
ହେଇ ଦେଖିଲ?
ହେ,
ତାଙ୍କ ପାଇଁ ଧନ୍ୟ ପ୍ରାର୍ଥନା ଚ୍ୟାନେଲ, ଆମେ ଧନ୍ୟ ତାଙ୍କୁ ପାଇ।
ହେ ହେ, ତାଳି ତାଳି
ଆହା
ତାଙ୍କ ପ୍ରେରଣାରେ ତୁଳନା କୌଣସି କାର୍ଯ୍ୟକ୍ରମରେ ତ ନାହିଁ, ଆବାଳ ବୃଦ୍ଧ ବନିତା ତାଙ୍କ ମୁହଁରେ ଦିଅନ୍ତି ହସ ଫୁଟାଇ।
ତାଳି ତାଳି ତାଳି।
ହେ ନନା,
ନାନା ଗ୍ରାମ ସମ୍ବନ୍ଧରେ ନାନା କଥା ଜାଣୁ ଆମେ ଘରେ ବସି।
ବାह ବାह ବାହ ବାହ,
ଜୟ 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 ପ୍ରାର୍ଥନା ଚ୍ୟାନେଲ, ଜୟ ଜୟ ନାନା ଦୁଇ, କରୁଛୁ ସ୍ୱାଗତ ଇତୁକୁରା ଗ୍ରାମ ବାସୀ ପୁଷ୍ପମାଲ୍ୟ ଦେଇ।
ହଁ, ଆ ହେ ନନା,
ଆ ତାଳି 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 ତାଳି। କେଡ଼େ ବଢିଆ କିରି ନନା ଦି ଜଣ ଗାଇଲେ, ଆମ କଥା ବି କହିଲେ।
ହଁ, ଆଚ୍ଛା,
ହଁ, ଇଏ ଗୀତ ଲେଖିଥିଲା କିଏ? ଓ ହେଇ ପଣ୍ଡିତ ଏଇଠି ବସିଛନ୍ତି,
ଏ ପଣ୍ଡିତ। ଆଚ୍ଛା, ଗୋଟିଏ କଥା ଝିଅ, ଆକୁ ଏମିତି ମନ ରଖିଲ କେମିତି? ତୁ ଘୋଷିକି ରଖିଛ?
ଆଗରୁ ଘୋଷା ହେଇଥିଲା।
ଆଗରୁ ଘୋଚିତଲ। ହଉ, ବଢିଆ କଥା।
ଆ ହଉ।
ଏଇଠି ଜଣେ ପଣ୍ଡିତ ଅଛନ୍ତି, ତାଙ୍କ ସହିତ କଥା ହବା।
ଆଜ୍ଞା, ନାଁ କଣ?
ପୂର୍ଣ୍ଣାନନ୍ଦ ସ୍ୱାଇଁ।
ବୟସ କେତେ ହେଲାଣି?
ବୟସ 78।
କଣ କରନ୍ତି ଆଜ୍ଞା?
ମୁଁ ଟିଚର ଥିଲି, ଏବେ ଅବସର ନେଇକିରି ଘରେ
ଆଚ୍ଛା,
ଘରେ ଅଛନ୍ତି,
ଅଛି।
କେତେ ବର୍ଷ ହେଲାଣି ଅବସର ନେଲେଣି?
20 ବର୍ଷ ହେଇଗଲାଣି
ଏବେ ଅବସର ସମୟ କେମିତି ବିତୁଛି?
ଆଜ୍ଞା। ଏମିତି ଏପଟ ସେପଟ ହେଇକି ପୁଅ ଅଛନ୍ତି, ଭାଇ ଅଛନ୍ତି, ଏପଟ ସେପଟ ହେଇକି।
ସଂସ୍କୃତ ପଢୁଥିବେ?
ନାଇଁ ନା।
ଆଉ?
ମୁଁ ଓଡ଼ିଆ।
ଓଡ଼ିଆ ପଢ।
ହଁ, ଓଡ଼ିଆ ପଢଉଥିଲେ ନନା। ହାତୀ ହର୍ଷେଇକାର ନା ଦୀର୍ଘଇକାର କହିଲ?
ହାତୀ ହ ହ ଆକାରେ ହା ତ ଦୀର୍ଘଇକାର ହା ଦୀର୍ଘଇକାର।
ଭାବିକି କୁହ, ହର୍ଷେଇ ନା ଦୀର୍ଘେଇ?
ଦୀର୍ଘଇକାର କୋଉଠି? ହେଁ, ଦୀର୍ଘଇକାର କୋଉଠି?
ନା, ଦୀର୍ଘଇକାର କୋଉଠି ନାହିଁ।
ହର୍ଷେଇକାର।
ବାସ୍, ଠିକ, ବଢିଆ।
ଆଉ?
ବଢିଆ ଜାଣିଛ।
ଆଉ?
ନଦୀ ହର୍ଷେଇକାର ନା ଦୀର୍ଘଇକାର?
ନ ଦ ହର୍ଷେଇକାର ଦି।
ହର୍ଷେଇ ନା ଦୀର୍ଘେଇ?
ହର୍ଷେଇ।
ନରେ ହର୍ଷେଇକାର ନା ଦରେ ହର୍ଷେଇକାର? ଭାବିକି କୁହ।
ନରେ ହର୍ଷେଇକାର। କଣ ଭାବୁଛ? କଣ ଆମେ ଜାଣିନୁ କିଛି, ତେମେ ଜାଣିଛ?
ମାରତାଳି, ମାରତାଳି ନନାଙ୍କ ପାଇଁ ମାର।
ମାର ତାଳି, ମାର ତାଳି।
ଓଡ଼ିଆ ଭାଷା ସାହିତ୍ୟର ଭଲ ଉନ୍ନତି କରିବ।
ହଁ, ଦ ହର୍ଷେଇକାର ନୁହଁ?
ଦ ହର୍ଷେଇକାର ନଦୀ।
ଆଉ ସାରେ କଣ?
ଦୀର୍ଘଇକାର ଆଜ୍ଞା।
ଆଉ ମୁଁ କହିନି କି?
ନାଇଁ ନାଇଁ, ଆମେ ସମସ୍ତେ ଭୁଲ, ସେ ଏକା ଠିକ।
ମୁଁ ଦୀର୍ଘଇକାର କହିଲି ବା।
ଏକା ଠିକ। ଏଟା ମୁହଁଟା ନା ମୁଖାଟା?
କେଜାଣି କଣ।
ଆଉ ଜଣେ କଳାକାର ଭାଇ ଅଛନ୍ତି, କଥା ହବା।
ତାଙ୍କ ସାଙ୍ଗରେ ଟିକେ କଥା।
ହାତରେ ଧରିଛନ୍ତି ଆଜ୍ଞା ଧୁଡୁକି ବାଜା, ଦିଅନ୍ତୁ।
କଣ?
ତାଙ୍କୁ ଟିକେ ଦିଅନ୍ତୁ।
ବୀରକିଶୋର ବେହେରା।
ଭାଇ, ଏ ହାତରେ ଯୋଉ ଯନ୍ତ୍ର ଧରା ହେଇଛି କଣ?
ଧୁଡ଼ିକି ଯନ୍ତ୍ର।
ଧୁଡୁକି କେତେ ବର୍ଷ ହେଲା ଶିଖିଲେଣି?
ଏଇ ବର୍ଷେ 2 ବର୍ଷ ଖଣ୍ଡେ ହବ।
ଏବେ ଘରେ ବସି ବସି ନୂଆ ନୂଆ କରି ଶିଖିଲେ। ଆଚ୍ଛା, ଗୋଟେ ବଜେଇ ଦେଲେ, ବଜେଇକି ଗାଇଦେଲେ ଶୁଣିବା।
ଧୁଡୁକି ଗୀତ ଗୋଟେ ଗାଇଲ। ଆହା।
ବହୁଛି ଅବନା ବାଇ ଦିବାନିଶି କହି, ବହୁଛି ଅବନା ବାଇ କେ ପାଇଛନ୍ତ, କେ ପାଇଛନ୍ତ, ଚିନି ରଖିଅଛ କାଇ।
ବହୁଛି ଅବନା ବାଇ
ଦିବାନିଶି
ଏକ ହୋଇ ବହୁଛି ଅବନା ଭାଇ। ହରି ବୋଲ।
ଆହା, ବଢିଆ।
କେ ପାଇଛନ୍ତ, କେ ପାଇଛନ୍ତ, ଚିନି ରଖିଅଛ କାଇ, ବହୁଛି ଅବନା ବାଇ ଦିବାନିଶି କହି, ବହୁଛି।
ହଉ, ରୁହନ୍ତୁ ଆଜ୍ଞା, ବଢିଆ ଗାଇଲେ।
ବଢିଆ ଲାଗିଲା।
ଜନା, ଇଏ ଦି ପିଲାଙ୍କ ଗୀତ ଛୁଇଁଲା। ଆଉ ଆମ ଲେଖକ ଭାଇ ମାଛକୁଣ୍ଡ ବଡ ସୁନ୍ଦର ଲେଖାଟି ଆମକୁ ଦେଲେ, ତାଙ୍କ କାବ୍ୟ ଜୀବନ କହିଲେ। ଆଉ ସାର୍ ତ ଗାଁ ବିଷୟରେ ବଢିଆ କଥା କହିଲେ।
ଆଉ ଜଣେ
ହେଲେ ମୋର ଗୋଟାଏ ଦୁଃଖ ନନା, କାହିଁ କେହି ଗୋଟାଏ ଇଏ ଗାଁ ନା କାହିଁକି ଇତୁକୁରା ହେଲା କହିପାରିଲେ?
ଛାଡ଼ ଛାଡ଼, ଆରେ ମୁଁ ହିଁ ଜାଣିଛି ଏ ଗାଁର ନାଁ ଇତିହାସ।
କଣ କହିଲ ଦେଖିଆ।
ତମକୁ ପରୀକ୍ଷା କରୁଥିଲି।
ଓହୋ, ମୋ ପରୀକ୍ଷା ନଉଥିଲ?
ଆଉ ଭାଇମାନଙ୍କୁ ବି ପରୀକ୍ଷା କରୁଥିଲି, କେହି କହିପାରିଲେନି। ସାର୍ ମାନେ ବି କେହି କହିପାରିଲେନି। ବହୁ ପୁରୁଣା କଥା।
ଆଚ୍ଛା।
ଏ ଗାଁରେ 6 7ଟି ଘର ଥିଲେ।
ହଁ, ବେଶୀ ଘର ନଥିଲା?
ନା, 8, 10, 15 ଘର ଭିତରେ ଥିଲେ।
ଆଚ୍ଛା।
ହଁ, ଭାରି ଦୟନୀୟ ଅବସ୍ଥାରେ ଥିଲେ। ସେତେବେଳେ ଗୋଟା ଇଏ ମୁଣ୍ଡ ପତା କେଳା ଏ ଗାଁକୁ ଆଇଲା।
ଏ ଗାଁକୁ? ଆଚ୍ଛା, ତାପରେ?
ବୁଢା ବୁଢୀ ଦି ଜଣ ଆସି ମୁଣ୍ଡ ପୋତିଲେ। ବୁଢା ମୁଣ୍ଡ ପତାର ଡାକ କେମିତିଆ?
କେମିତିଆ?
ଶଙ୍କର ପାଟିଆ ଗୋଡା ଏମିତିଆ କରିବା। ଆଚ୍ଛା, ସିଏ ସବୁଠୁ ଆସି ମୁଣ୍ଡ ପୋତିକିରି ଯେତେବେଳେ ଉଠି ପଇଲା, ସମସ୍ତେ ସବୁଠୁ ଚାଉଳ, ସେତେବେଳେ ସେ ବିରି ବେଶୀ ହୁଏ।
ହଁ, ମୁଗ, ବିରି, ହଁ।
ମୁଗ ଖାଲି ଅଜାରୁଥାନ୍ତି।
ହେ, ଆଜି ଆମକୁ କେତେ ମୁଗ ଦେଇଛନ୍ତି ଦେଖୁନା।
ଅଜାରିଥାନ୍ତି, ଅଜାରିଥାନ୍ତି, ଅଜାରିଥାନ୍ତି। ସିଏ କହୁଥାଇ, ଏତିକିରେ ସେତିକିରେ ଥାଉ, ସେତିକିରେ ଥାଉ, ସେତିକିରେ ଥାଉ, ଆ ସେତିକିରେ ଥାଉ, ଆ ସେତିକିରେ ଥାଉ, ଆ।
ଏମିତି କହି କହି ଏତିକିରେ ଏତିକିରେ ଫାଇନାଲି ଇତୁକୁରା କହିଲା, ଇତୁକୁରା।
ଚାଲ ଚାଲ ଚାଲ, ସେ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହବ।
ମୁଣ୍ଡ ପୋତା କେଳାଙ୍କ ପାଇଁ ଏ ଗାଁ ନା ଇତୁକୁରା।
ଇତୁକୁରା। ଭାଇ, ନାଁ କଣ?
ଗୋପାଳ ଚନ୍ଦ୍ର ଦାସ। ଇଏ ଗାଁ ହେଉଛି ମୋର ଜୀବନ, ଏ ପିଲାମାନେ ହେଉଛନ୍ତି ମୋ ଧଡ଼କନ। 71 ମସିହା ବାତ୍ୟା ପରେ ଯେତେବେଳେ ମୁଁ ଗାଁକୁ ଆଗେ ଆସିଛି, ସେଇ ଦିନଠୁ ଏ ଗାଁ।
ତା ଆଗରୁ କୋଉଠି ଥିଲେ?
ମାମୁଁ ଘରେ ଥିଲେ।
ମୁଁ ବମ୍ବେରେ ଥିଲି। ଯେତେବେଳେ ବମ୍ବେ କେହି ଜାଣିନଥିଲେ।
ଗୋପରେ ବଢୁଛି କଳା କହ୍ନେଇ।
ସବୁ ଜାଗା ଯେତେ କମ୍ପାନୀ ମତେ ଜଣା ଅଛି। ଏ ପିଲା ଏବେ ଯାଉଛି ଯୋଉଠି ବମ୍ବେ କଣ ମତେ ପଚାରିବେ ମଧ୍ୟ ମୁଁ କରିଛି।
ନାଟକ ଫାଟକ କରୁଥିଲ କି?
ନାଟକ କରୁଛି, ଲେଖିଛି, କେତେକ ଗୀତି ନାଟକ ଲେଖିକି ଏଇ ଯୋଉ ପିଲାମାନେ ଅଛନ୍ତି ଏଇମାନଙ୍କ ଦ୍ୱାରା ମଞ୍ଚସ୍ଥ କରିଛି। ଆଉ ଯୋଉଠି ଆଜ୍ଞା ମୁଁ ଯାଇଛି, ଯେତେ କଣ୍ଟେଷ୍ଟକୁ ଯାଇଛି, ସବୁ ଜାଗାରେ ଆମ ପିଲା ଫାଷ୍ଟ ପ୍ରାଇଜ ଆଣିଛନ୍ତି।
ଆଚ୍ଛା ଆଚ୍ଛା, ଗୋଟା ଗୀତି ନାଟ୍ୟରୁ ପଦେ କଣ ବୋଲିଲ ଦେଖିଆ।
ରହ ରହ ଗାଣ୍ଡି ବିସୁତ ରହରେ, କିମ୍ପା ବସିଲୁ ତୁ ଚକ୍ର ବିହରେ।
ରହ ରହ
ଗାଣ୍ଡି ବିସୁତ
ରହରେ।
ତାପରେ?
ଏଡ଼େକ ସାହସ ତୋର ପଶିଲୁ ଚକ୍ର ବିହର, ଏଡ଼େକ ସାହସ ତୋର
ପଶିଲୁ ଚକ୍ର ବିହର।
ଥାକି ପାରିବୁ କି ସେତୁ ସୁଅରେ, ଥାକି ପାରିବୁ ଚିନ୍ତା କରି ଲେଖୁଥିଲା।
କି ସେତୁ ସୁଅରେ।
ଥାକି ପାରିବୁ, ତା ଅର୍ଥଟା ଆପଣ କହିଲେ
ରହିପାରିବୁ।
ରହ ରହ ଗାଣ୍ଡି ବିସୁତ ରହରେ।
ଆଚ୍ଛା, ଝିଅ ବଢିଆ ଝିଅ ଆମର ଗାଇଲେ ଦି ଜଣ ଯାକ। ତମେ ଦି ଜଣ ଯାକ ଗୋଟାଏ ହାତ ଦେଖେଲ।
ହଁ, କୁନି କୁନି ପରୀଙ୍କ ହାତରେ ଗୋଟେ ଗୁଆ ରହିଲା।
ଏ ଗୁଆକୁ ହଁ, ଆମର ଏଇ ଭାଇଙ୍କ ହାତରେ।
ଆଜ୍ଞା, ଦେଖାନ୍ତୁ ଏପଟେ।
ହାତରେ ଗୁଆ, ଝୁଡୁକି ହାତରେ ଗୁଆ।
ଆଜ୍ଞା।
ଆମର ଗୀତି ନାଟ୍ୟ ଭାଇ ହାତରେ ଗୁଆ।
ଆଜ୍ଞା।
ସମସ୍ତେ ଜଣେ ଜଣେ
ଗୁଆ ରହିଲା। ଆମ ସମ୍ପର୍କର, ଆମ ପ୍ରାର୍ଥନାର ସମସ୍ତ ହେଲ ସଦସ୍ୟ, ବରେଣ୍ୟ ସଦସ୍ୟ। ଆଉ ଇଏ କୁନି ଦି ଜଣ ହେଲେ ଆମ ପରି ସଦସ୍ୟ।
ସମସ୍ତେ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ କି
ଜୟ।
ଏଇଠି ନନା ଚିତା ପଡି, ଚିତା ପଡି ଅଛି ନନା ଧାଡି ଧାଡି କରି।
ଆହା, ଆହା, ଗଛରେ ଶୁଆ ବସିଛି ଦେଖା ନାହିଁ ସାରି।
ଆହା, ପଣସ ପାଚିଛି ପୁଣି ଦେଖ ଦେଖ ନନା।
ଆହା, ମାଲିକାଣୀ ଦବ ନାହିଁ କରିଦେଲା ମନା। ନନା ବୁଢୀକି ମାଗିଲି, ମୁଁ କହିଲି ଗୋଟାଏ ଅଧେ ଦେଇଥା, ଦେଲା ନାହିଁ।
କଣ କାହାକୁ କହିବ?
କହିଲା ତତେ କାହିଁ ଦବୁ, ତୁ କଣ ଆମ ନିଆଁ ନା ଚୁଲି ନା ପାଉଁଶ?
କେଜାଣି। ଏଇଠି କିଏ କଣ ହୁଳହୁଳି ପକେଇଲେ।
ଆହା,
ଧାନ ଫାନ ଥବ, ଚାଲ ମୁହଁ ମାରିଦେଇ ଆସିବା।
ହଁ।
ହଁ।
ମହାପ୍ରଭୁ।
ପ୍ରଭୁ ଜୟ ଜଗନ୍ନାଥ। ହଁ ହଁ ହଁ, ବାह ବାହ ବାହ।
ମୋ ମା ଲୋ।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ।
ମହାପ୍ରଭୁ ମଣିମା।
ହଁ, ଜୟ ଜଗନ୍ନାଥ।
ଏ ସକଳ ସମ୍ମାନର ଶ୍ରେୟ ଆପଣଙ୍କର ମହାପ୍ରଭୁ।
ହଁ।
ଏଇଠି ଜଣେ ପୁରୁଖା ଲୋକ ଅଛନ୍ତି, କଥା ହବା।
ତାଙ୍କରି ସାଙ୍ଗରେ ପଦେ ଅଧେ।
ମଉସା, ନାଁ କଣ?
ଦୁର୍ଗାନନ୍ଦ ସେଠୀ।
ବୟସ କେତେ ହେଲାଣି?
74।
74 ବୟସ।
ହଁ। କଣ କରନ୍ତି ଆପଣ ବର୍ତ୍ତମାନ ଏଇ ବୟସରେ?
ଘର ଚାଷ ଧନ୍ଦା କରୁଛି।
ଚାଷ ବାସ କରନ୍ତି।
ଘରେ ଆଉ କିଏ କିଏ ଅଛନ୍ତି?
ପରିବାର?
ପରିବାର ପୁଅ, ବୋହୂ, ନାତି ନାତୁଣୀ।
କାହିଁ କାନ୍ଦିଲ? କଣ ଅସୁବିଧା ହେଇଛି କହୁନାହାନ୍ତି?
ଯିବା ଆସିବାକୁ ଯୋଉଠି ମନ ହଉଛି ଯାଇପାରୁନି।
କାହିଁ, କଣ ହେଇଛି?
ଦେହଟା ଅସୁବିଧା।
ଭଗବାନ କରନ୍ତୁ ଆପଣଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ବୟସ ଯେତେ ଯେତେ ବଢେ, ଦେହଟା ମଣିଷ ପାଇଁ ସେତେ ସେତେ ବୋଝ ପାଲଟେ। କାଲି ସକାଳେ ଆମ ବାପାଙ୍କର ପାଲଟିଥିଲା, ତା ପୂର୍ବରୁ ଜେଜେଙ୍କର ପାଲଟିଥିଲା, ବୟସ ଆସି 74 ହେଲା ନୁହଁ? ମୁଣ୍ଡ ଯେତେବେଳେ ଚୁଟି ଉପୁଡି ଯାଉଛି, ଭିତରେ ବି ଯନ୍ତ୍ରପାତି ସେମିତି କଣ ହଉଥିବ, ହଉନଥିବ? ସେଥିରେ ମନ ଦୁଃଖ କରନା, ବରଂ ଭଗବାନଙ୍କୁ ଡାକ, ପ୍ରଭୁ ଏମିତି ଚାଲୁଥାଏ, ବୁଲୁଥାଏ, ଲୋକଙ୍କ ସେବା କରୁଥାଏ, ମୋ ଜୀବନ ସରିଯାଉ।
ନାଇଁ, ତାଙ୍କର କୃପା ଅଛି।
ଆଜ୍ଞା।
ହାତଟା ଯୋଉଠି ବଳଉଛି ପାଉଛି।
ବାବା।
ଆଚ୍ଛା, ହଉ।
ଆଉ ତାହେଲେ କଣ?
ହଉ ନନା, ଆଉ ଡେରି କରନି।
ଯୋଉଠି ଅଛନ୍ତି ଯିବା, ପଳେଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ମଉସାକୁ ଗୁଆ।
ହଁ, ଦିଅ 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 ଦିଅ।
ଯାହା ହଉ, ଭଲ ଲାଗିଲା, ଖୁସି ଲାଗିଲା। ପଦେ ପଦେ ପଦାରେ କଥାରେ କାନ୍ଦି ପକଉଛ। ଇଏ ହଉଛି ମହାପ୍ରଭୁଙ୍କର କରୁଣା, କୃପା, ଆଶୀର୍ବାଦ। ଇଏ ଗୁଆକୁ ସାଇତି ରଖିଦବା। ଆମେ ଦି ନନା ଚାଲିଲୁ।
ବୋଲ ଆନନ୍ଦ ଏକବାର ହରି ବୋଲ। ଜାଣିଲ ନନା, ଏତେ ଜାଗା ଏ ଗାଁର ବୁଲି ବୁଲି ଶେଷରେ ଗୋପାଳ ଭାଇମାନଙ୍କ ପାଖରେ ପହଞ୍ଚି।
ବାସ୍ ବାସ୍।
ଟିକେ ମନ ଖୋଲିକି ଗୋପାଳ ଭାଇଙ୍କ ସହିତ ସଙ୍ଗୀତ ଆଲୋଚନା ଟିକେ କରିବା, ଦି ପଦ କଥା ହବା।
କଥା ହବା,
ଆଜ୍ଞା, ଆପଣଙ୍କ ନାଁ କଣ?
ନିତ୍ୟାନନ୍ଦ ବେହେରା।
ବୟସ କେତେ ହେଲାଣି?
60।
ଓଗାଳ ଫୋଗାଳ ଗୀତ ଚାଲେ?
ହଁ, ମୁଁ ବୁଲାବୁଲି ସେମିତି କରେ ଭଲ।
ଗାଁରେ ଭଲ ମନ୍ଦରେ?
ହଁ।
କଣ ପଦେ ଗାଇକି ଆମକୁ ଭଲରେ ଶୁଣେଇ ଦେଲେ।
କଳା କରେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା ଗହନ କାନନ ବନରେ ଘୋର ବରଷା କାଳ ଗିରିବା ମକର ଧଇଲେ ନନ୍ଦ ଯଶୋଦା ବାଳ ଘରେ ନ ରୁହନ୍ତି ଗରୁଡ଼େ ବଡ଼ ଅଧର୍ମ ଜାତି ଘେନି ବଛା ବନ୍ଦ ବାଳକେ ବନେ ବୁଲନ୍ତି ନୀତି।
ଆଜ୍ଞା, ଚମତ୍କାର ଗାଇଲେ।
ନନା, ଆଉ କଥା ହେବାକୁ ବେଳ ନାହିଁ।
ବଢିଆ ଲାଗେ। ନା।
ବୁଝିଲ, ମନ ଖୋଲିକି ଶୁଣିଲେ। ଭାଇନା, ଆପଣଙ୍କ ନାଁ କଣ ପଦେ କହିଦେଲେ?
ପଟକୃଷ୍ଣ ଦାସ।
ବୟସ କେତେ ହେଲାଣି?
72।
ଦୋଳ ପାଳିଲେଣି କେତେ ବର୍ଷ ହବ ଆପଣଙ୍କ ହେତୁ ଆଇଲା ଦିନରୁ?
ମୋର ତ ପିଲାଦିନୁ ଆଉ ଦୋଳ ପାଳା ହଉଛି।
72 ବର୍ଷ।
କେତେ ଘର ଗଉଡ଼ ଗାଁରେ?
ଆମେ 10-20 ଘର ଗଉଡ଼।
ଆଜ୍ଞା, କେଇ ଜଣ ଡାଳି ନେଇକି ଯାଆନ୍ତି?
ଘର ପିଛା ଆମର ପରିବାର ମୁଖ୍ୟ ନେଇକି ଯିବେ ଆଉ।
କେଇଟା ଡାଳି ବାହାରେ?
20 ଖଣ୍ଡ ଡାଳି ବାହାରେ।
20 ଘର।
ଆଚ୍ଛା, ହଉ।
20 ଘର, 20 ଡାଳି।
20 ଡାଳି।
ଗୋଟେ ଗୋଟେ ଗାଁରେ 20 ଘର, 15 ଡାଳି।
ଆଚ୍ଛା, ମଝିରେ ପଦେ ଗାଇଲେ, ଘରେ ନ ରହନ୍ତି ଗଉଡ଼େ
ବଡ ନାଇଁ।
ଅଧମ ଜାତି।
ଅଧମ।
ଅଧମ। ଏ ଭାଇ କହିଲେ ଅଧର୍ମ।
ଅଧମ।
ଅଧମ ଜାତି।
ବିଚିତ୍ର।
କାହିଁକି ଅଧମ କହିଲେ ନିଜକୁ?
କାହିଁ?
କାହିଁକି କୁହ?
ଗଉଡ଼ ମାନେ ହେଲେ ଭାରି ପରିଶ୍ରମୀ। ଆଉ ସବୁବେଳେ ଗାଈ ହଁ, ଗାଈ ଗୋରୁ ଗୋଠରେ ପଡିଥିବେ।
କର୍ମରେ ଲାଗିଥିବେ। ଗୋଠରେ ପଡିଥିବେ ଖରା ତରାକୁ।
କେତେବେଳେ ତାଙ୍କର ବସିବା କେହି ଦେଖିନା।
ଏତେ ଶ୍ରମୀ ଜାତି, ସ୍ୱୟଂ ଯାଦବ କୂଳର ଶ୍ରେଷ୍ଠ ରସରାସ ରସିକେନ୍ଦ୍ର ମୌଳି ତାଙ୍କ କୂଳରେ ଜନ୍ମ ହେଇଗଲେ।
ପରିଶ୍ରମୀ, ଭାରି ପରିଶ୍ରମୀ।
କୃଷ୍ଣ ଯୋଉଠି ସିଏ ସେଇଠି ନୁହଁ? ହଉ ଆଜ୍ଞା, ଆପଣଙ୍କ ଗୀତ ଶୁଣିଲୁ, ଆପଣଙ୍କ ସହିତ କଥା ହେଲୁ, ଆଉ ଆପଣଙ୍କ ତବଲା ବାଦନ ଭାଇ ବଡ଼ ଚମତ୍କାର।
ବଢିଆ ଲାଗିଲା।
ଚାରି ଜଣ ଗୋପାଳ ଭାଇ ଅଛନ୍ତି ଆମ ଅନ୍ୟ ହାତ ଦେଖାନ୍ତୁ, ଚାରି ଜଣଙ୍କୁ ସମ୍ପର୍କର ଗୁଆ ବଢେଇଲୁ।
ଦେଇଦିଅ।
ଆଜ୍ଞା, ଆପଣଙ୍କ ହାତରେ ରହିଲା।
ସେପଟେ ଜଣେ ରହିଲେ ଆମର।
ଆପଣ ହେଲେ ଆମର କୃଷ୍ଣମୟ ସଦସ୍ୟ ପ୍ରାର୍ଥନାର।
ସମସ୍ତେ।
ସାରା ଜୀବନ ଆପଣଙ୍କୁ ମନେ ରଖିବୁ। ଆଜ୍ଞା, ପୁରା ଗାଁ ଦି ନନା ବୁଲିଲୁ। ଗାଁରେ ଲୋକଚରିତ୍ର, ଗାଁର ସଂସ୍କୃତି, ଗାଁର ପରମ୍ପରା ଭାରି ମନକୁ ଛୁଇଁଲା। ଏବେ ସଞ୍ଜ ନଇଁ ସାରିଲାଣି, ତଥାପି ଗାଁ ଲୋକ ଦି ନନାଙ୍କୁ ଛାଡ଼ିବାକୁ ନାରାଜ। ଆମ ଦି ନନାଙ୍କୁ କିନ୍ତୁ ଯିବାକୁ ହବ, କାହିଁକି ନା କାଲି ସକାଳୁ ପୁଣି ଆଉ ଗୋଟିଏ ଗାଁର ଠିକଣା ଖୋଜିବାର ଅଛି।
ନିହାତି।
ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଆଉ ମଧୁର ଅଧ୍ୟାୟରେ। ସେ ଯାଏଁ ଆମକୁ ବିଦାୟ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।